ଆଜିଠୁ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା। 4 ଦିନ ଧରି ଚାଲିବ ମେଗା ହେଲ୍ଥ କ୍ୟାମ୍ପ। ଉନ୍ନତ ଚିକିତ୍ସା ପାଇବେ 1000 ରୋଗୀ। ବିମାନ ଯୋଗେ ଯିବେ ବିଶେଷଜ୍ଞ ଡାକ୍ତର। ବିନା ମୂଲ୍ୟରେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ଶିବିରରେ ମୂତ୍ରନଳୀ ଜନିତ ରୋଗ, କିଡନୀ ଜନିତ ରୋଗ, ହୃଦରୋଗ, ପେଟ ଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ ଜନିତ ଜଟିଳ ଅନ୍ତନଳୀ ରୋଗ, ସ୍ୱାସ୍ଥ୍ୟ ସମସ୍ୟା ବିଶେଷ କରି ସ୍ନାୟୁଜନିତ ରୋଗ ଆଦିର ଚିକିତ୍ସା କରାଯିବ। ବିନା ମୂଲ୍ୟରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଉନ୍ନତ ଚିକିତ୍ସା ପାଇବେ 1000 ରୋଗୀ ଏବଂ ଏନେଇ ଗ୍ରାମାଞ୍ଚଳ ସ୍ତରରେ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେମାନେ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ ମଧ୍ୟ କରାଇସାରିଛନ୍ତି। ଏହି ଶିବିରରେ ମୂତ୍ରନଳୀଜନିତ ରୋଗ, କିଡନୀଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗ ଆଦିର ଚିକିତ୍ସା କରାଯିବ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଆଜିଠୁ ଆରମ୍ଭ ହେବ। 4 ଦିନ ଧରି ଚାଲିବ ଏହି ମେଗା ହେଲ୍ଥ କ୍ୟାମ୍ପ, ଯାହାଦ୍ୱାରା 1000 ରୋଗୀ ଉପକୃତ ହୋଇପାରିବେ, ଉନ୍ନତ ଚିକିତ୍ସା ପାଇବେ। ବିମାନ ଯୋଗେ ଯିବେ ବିଶେଷଜ୍ଞ ଡାକ୍ତର। ବିନା ମୂଲ୍ୟରେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ନବରଙ୍ଗପୁର ଯେମିତି ଭାବରେ ବାୟୁ ସ୍ବାସ୍ଥ୍ୟସେବା ଆଜିଠାରୁ 4 ଦିନ ଧରି ଚାଲିବ ଏବଂ ସେଥିରେ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ କିପରି ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ତା ପୁଣି ବିନା ମୂଲ୍ୟରେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ସ୍ତରରେ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ କରିସାରିଛନ୍ତି। 1000 ରୋଗୀ ଏହାଦ୍ୱାରା ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ ଏବଂ ବିମାନ ଯୋଗେ ବିଶେଷଜ୍ଞ ଡାକ୍ତର ଯିବେ। ଏହି ହେଲ୍ଥ କ୍ୟାମ୍ପରେ 4 ଦିନ ଧରି ରୋଗୀ ଚିକିତ୍ସା କରିବେ। 4 ଦିନ ଧରି ଏହି ମେଗା ହେଲ୍ଥ କ୍ୟାମ୍ପ ଚାଲିବ ଏବଂ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଅନ୍ତର୍ଗତ ବିନା ମୂଲ୍ୟରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 1000 ରୋଗୀ ଏହାଦ୍ୱାରା ଉପକୃତ ହୋଇପାରିବେ, ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ। ସେମାନଙ୍କ ପାଖରେ ବିଶେଷଜ୍ଞ ଡାକ୍ତର ପହଞ୍ଚିବେ ବିମାନ ଯୋଗେ ଏବଂ ସେମାନଙ୍କର ସମସ୍ୟା ସେଠାରେ ସମାଧାନ କରିବାକୁ ଚେଷ୍ଟା କରିବେ। ଏହି ଶିବିରରେ ମୂତ୍ରନଳୀଜନିତ ରୋଗ, କିଡନୀ ଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗ ଆଦିର ଚିକିତ୍ସା କରାଯିବ। ଏନେଇ ଗ୍ରାମାଞ୍ଚଳ ସ୍ତରରେ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ କରିସାରିଛନ୍ତି। ବିନା ମୂଲ୍ୟରେ ଯେତେବେଳେ ରୋଗୀମାନେ ସୁସ୍ଥ ହେବାର ଗୋଟେ ଅବସର ଆସୁଛି କିମ୍ବା ଚିକିତ୍ସା ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଅନ୍ତର୍ଗତ, 4 ଦିନ ଧରି ମେଗା ହେଲ୍ଥ କ୍ୟାମ୍ପ ଚାଲିବ, ଯେଉଁଥିରେ ବିଶେଷଜ୍ଞ ଡାକ୍ତରମାନେ ବିମାନ ଯୋଗେ ପହଞ୍ଚିବେ ନବରଙ୍ଗପୁରରେ ଏବଂ ସେଠାରେ ହେଲ୍ଥ କ୍ୟାମ୍ପରେ 4 ଦିନ ରୋଗୀମାନଙ୍କର ଚିକିତ୍ସା କରିବେ। ଉନ୍ନତ ଚିକିତ୍ସା ପାଇବେ 1000 ରୋଗୀ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବିନା ମୂଲ୍ୟରେ ଏହି ଚିକିତ୍ସା ରୋଗୀଙ୍କ ପାଇଁ ଉପଲବ୍ଧ ହେବ। ବିନା ମୂଲ୍ୟରେ ଚିକିତ୍ସା ସୁବିଧା ପାଇପାରିବେ ରୋଗୀ। 1000 ରୋଗୀ ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ। ବିମାନ ଯୋଗେ ଯିବେ ବିଶେଷଜ୍ଞ ଡାକ୍ତର। ବିଭିନ୍ନ ରୋଗର ଶିବିରରେ ଚିକିତ୍ସା କରାଯିବ। 4 ଦିନ ଧରି ମେଗା ହେଲ୍ଥ କ୍ୟାମ୍ପ ଚାଲିବ ନବରଙ୍ଗପୁରରେ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଅନ୍ତର୍ଗତ ଉନ୍ନତ ଚିକିତ୍ସା ପାଇବେ 1000 ରୋଗୀ। ବିମାନ ଯୋଗେ ଯିବେ ବିଶେଷଜ୍ଞ ଡାକ୍ତର। ବିନା ମୂଲ୍ୟରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ଶିବିରରେ ମୂତ୍ରନଳୀଜନିତ ରୋଗ, କିଡନୀ ଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗ ଆଦିର ଚିକିତ୍ସା ମଧ୍ୟ କରାଯିବ। ବିଭିନ୍ନ ବିଭାଗର ଯେଉଁମାନେ ସବୁ ବରିଷ୍ଠ ଏବଂ ଅଭିଜ୍ଞ ଡକ୍ଟର ଅଛନ୍ତି, ସେମାନେ ନବରଙ୍ଗପୁର ଯିବେ। ସେମାନେ ବିମାନ ଯୋଗେ ଯିବେ। 4 ଦିନ ମେଗା ହେଲ୍ଥ କ୍ୟାମ୍ପରେ ସେମାନେ ରୋଗୀମାନଙ୍କର ଚିକିତ୍ସା କରିବେ। ବିନା ମୂଲ୍ୟରେ ରୋଗୀମାନଙ୍କର ଚିକିତ୍ସା କରାଯିବ। ସେଥିପାଇଁ ସବୁ ମହଲରେ ଖୁସି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ମହେଶ୍ୱର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା କେମିତି କ'ଣ ଆଜିଠୁ ସେଠାରେ ଲାଗୁ ହେବାକୁ ଯାଉଛି, ସେ ନେଇକି ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତ କରିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହୋଇଛି, ଯୋଉଟା କି ଆଜିଠାରୁ 7 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଠି ଯୋଉ ଚାଲିବ, ଆ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉ ରୋଗୀମାନେ ଏଇଠି ଚିକିତ୍ସିତ ହଉଥିଲେ, କିନ୍ତୁ ତାଙ୍କୁ ଅଧିକା ବିଶେଷଜ୍ଞର ଆବଶ୍ୟକ ରହିଥିଲା, ସେଇ ପ୍ରକାର ରୋଗୀମାନଙ୍କୁ ଅଣାଯାଇଛି ଏବଂ ସେମାନଙ୍କୁ ଏଠି ଚିକିତ୍ସା କରିବା ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯିବାର ଯୋଜନା ଅଛି। ଏଇ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ ଡକ୍ଟର ଟିମ୍ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ମେଡିକାଲ କଲେଜରୁ ଆସୁଛନ୍ତି ଡକ୍ଟର ବିଶ୍ୱଜିତ ସାହୁ, ଯିଏକି ସିନିୟର ୟୁରୋଲୋଜି, ସମିତ କୁମାର ସାହୁ, ଯିଏକି କାର୍ଡିଓଲୋଜି ଅଛନ୍ତି, ଲିପିକା ପାଣିଗ୍ରାହୀ, ଯିଏକି ନ୍ୟୁରୋଗ୍ରାଫି ଅଛନ୍ତି ଏବଂ ରାକେଶ ମହାନ୍ତି, ଯିଏକି ଗ୍ୟାଷ୍ଟ୍ରୋଲୋଜି ଅଛନ୍ତି।
ନିହାତି ଭାବରେ ବର୍ତ୍ତମାନ ବିଶେଷଜ୍ଞ ଡାକ୍ତରମାନେ ପହଞ୍ଚନ୍ତି, ଯେଉଁମାନେ 7ରୁ 10 ତାରିଖ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଅନ୍ତର୍ଗତ 1000 ରୋଗୀ ଏହି ଚିକିତ୍ସା ସୁବିଧା ପାଇପାରିବେ। ଧନ୍ୟବାଦ ମହେଶ୍ୱର।